ବଜ୍ରାଘାତରେ ନିରୀହ ଗୋମାତାଙ୍କର ମୃତ୍ୟୁ ଘଟିଛି। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତର ରାଉତରା ଗ୍ରାମରେ। ସୋମବାର ଦିନ ରାଉତରା ଗାଁର ଦୈତାରୀ ମଲ୍ଲିକ, ପଞ୍ଚାନନ ମଲ୍ଲିକ ଓ ଅଲେଖ ଚନ୍ଦ୍ର ମଲ୍ଲିକଙ୍କର ପାଞ୍ଚଟି ଗାଈ ସକାଳୁ ବିଲକୁ ଚରିବାକୁ ଯାଇଥିଲେ। 4ଟା ସମୟରେ ବିଲରେ ଗାଈମାନେ ଚରୁଥିଲେ। ଏହି ସମୟରେ ପ୍ରବଳ ବେଗରେ ବର୍ଷା ପବନ ମାଡ଼ି ଆସିଲା ଆଉ ବିଲରେ ଚରୁଥିବା ଗାଈମାନେ ଭୟରେ ଏଡ଼େ ତେଡ଼େ ଦୌଡ଼ିବାରେ ଲାଗିଲେ। ଆଉ କିଛି ଗାଈ ବିଲରେ ଥିବା ଗଛ ମୂଳରେ ଆଶ୍ରୟ ନେବା ପାଇଁ ଛିଡ଼ା ହୋଇଥିଲେ। ସେହି ସମୟରେ ବଜ୍ରାଘାତ ହୋଇଥିଲା ଆଉ ନିରୀହ ଗୋମାତାମାନେ କିଛି କ୍ଷଣରେ ଆଖି ବୁଜି ଦେଇଥିଲେ। ବର୍ଷା ତୋଫାନ କମିବା ପରେ ଅନ୍ୟ ସବୁ ଗାଈମାନେ ଘରକୁ ଫେରିଥିଲେ। ହେଲେ ଦୈତାରୀ ମଲ୍ଲିକ, ପଞ୍ଚାନନ ମଲ୍ଲିକ ଓ ଅଲେଖ ଚନ୍ଦ୍ର ମଲ୍ଲିକଙ୍କର ପାଞ୍ଚଟି ଗାଈ ଘରକୁ ଆସିନଥିଲେ। ସେମାନେ ରାତିରେ ଗାଈମାନଙ୍କୁ ଏଣେତେଣେ ଖୋଜିବାକୁ ଆରମ୍ଭ କରିଦେଇଥିଲେ। ଖୋଜିବା ସମୟରେ ଗାଁ ମୁଣ୍ଡରେ ଥିବା ଏକ ବରଗଛରେ ଦେଖିଲେ ପାଞ୍ଚଟି ଗାଈଙ୍କର ମୃତଦେହ ପଡ଼ିଛି। ଏହାପରେ ଦୈତାରୀ, ପଞ୍ଚାନନ, ଅଲେଖଙ୍କର ହୋସ୍ ଉଡ଼ିଯାଇଥିଲା, କାହିଁକିନା ଏମାନେ ହେଲେ ଗରିବ ଶ୍ରେଣୀର ଲୋକ। ଏହି ଗାଈରୁ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଏପରି, ଆହାର ମୁହଁରେ ପାହାର ପକାଇଲା ପରି ଏମାନଙ୍କର ଗାଈମାନେ ମୃତ୍ୟୁ ମୁଖରେ ପଡ଼ିଗଲେ। ଏମାନେ କରିବେ କ'ଣ? ଏମାନଙ୍କର ଦୁଃଖ ଶୁଣିବ କିଏ? ଚିନ୍ତାରେ ଦୈତାରୀ, ପଞ୍ଚାନନ ଆଉ ଅଲେଖ। ତେଣୁ ଏମାନଙ୍କର ପରିସ୍ଥିତିରେ ଗାଁ ଲୋକମାନେ ସେମାନଙ୍କୁ ସାନ୍ତ୍ୱନା ଦେବା ସହିତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ମୋ ନାଁ ରମେଶ କୁମାର ଓଝା। ଏଇ ଯେଉଁ ଆଜି ଯେଉଁ ମର୍ମନ୍ତୁଦ ଘଟଣାଟି ଘଟିଛି, ଏଥିରେ ଦୈତାରୀ ମଲ୍ଲିକ ଆଉ ଅଲେଖ ମଲ୍ଲିକ, ପଞ୍ଚାନନ ମଲ୍ଲିକ, ଏମାନଙ୍କର ପାଞ୍ଚଟି ଗୋରୁ ସମ୍ପୂର୍ଣ୍ଣ ଆଉ ମୃତ। ଆଉ ଏମାନଙ୍କୁ ସରକାରୀ ସହାୟତା କିଛି ମିଳିଲେ, ଆମ ଗ୍ରାମବାସୀ ତରଫରୁ ସରକାରଙ୍କ ତରଫରୁ ନିବେଦନ କରୁଛୁ, କିଛି ସହାୟତା ମିଳିଲେ ସେମାନେ ଉପକୃତ ହେବେ।
Bureau report, BTV news.